ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ତେଲ ସଙ୍କଟ ଭୟରେ ଇଭି ମୁହାଁ ଜନତା, 10 ଗୁଣା ବଢିଲା ଇଭି ବୁକିଂ। ରାଜ୍ୟରେ ଏବେ ତେଲ ସଙ୍କଟ, ଲୋକେ ପେଟ୍ରୋଲ ପକାଇବା ଲାଗି ଲମ୍ବା ଲାଇନରେ ଛିଡା ହେଉଥିବା ଏବେ ସବୁଠି ଦେଖିବାକୁ ମିଳୁଛି। କେଉଁଠାରେ 200 ଟଙ୍କା, କେଉଁଠାରେ 300 ଟଙ୍କାର ପେଟ୍ରୋଲ ବିକ୍ରି ହେଉଛି। ତେବେ ଏଭଳି ସାଂଘାତିକ ସ୍ଥିତିରେ ରାଜ୍ୟରେ ଇଭି ବିକ୍ରି ଉପରମୁହାଁ ହୋଇଛି। ଗତ 2 ଦିନ ହେବ ଇଭି ସୋରୁମ ଗୁଡ଼ିକରେ ଲୋକମାନଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଇଭି ବୁକିଂ 2ରୁ 10 ଗୁଣା ଯାଏ ବଢ଼ିଥିବା ନେଇ ସୂଚନା ମିଳିଛି। ଏକ ନାମୀ ଇଭି ଗାଡ଼ି କମ୍ପାନୀର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ତେଲ ସଙ୍କଟ ଯୋଗୁଁ ଲୋକେ ଏବେ ଇଭି କିଣା ପ୍ରତି ଆକୃଷ୍ଟ ହେଉଛନ୍ତି। ଗତ 2 ଦିନରେ ସୋରୁମରେ ଭିଡ଼ ଦେଖାଯାଉଛି। ଯୁଦ୍ଧ ପରିସ୍ଥିତିରେ ଲୋକେ ଇଭି କିଣା ପ୍ରତି ବେଶ ଆଗ୍ରହ ଦେଖାଇଛନ୍ତି। ମାତ୍ର ତେଲ ସଙ୍କଟ ଯୋଗୁଁ ଗତ 2 ଦିନ ହେବ ସୋରୁମରେ ଅପ୍ରତ୍ୟାଶିତ ଭିଡ଼ ବଢ଼ିବାରେ ଲାଗିଛି। ବୁକିଂ ମଧ୍ୟ ଦୁଇଗୁଣା ହୋଇଛି। ଗ୍ରାହକଙ୍କୁ ଗାଡ଼ି ଯୋଗାଇବା ଦିଗରେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଏବେ ସର୍ଭିସ ଏବଂ ନୂଆ ଟେକ୍ନୋଲୋଜି ଗାଡ଼ି ଆସୁଥିବାରୁ ଲୋକେ ଇଭିଟିଏ ନିଜ ପାଖରେ ରଖିବାକୁ ବେଶ ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ତେଲ ସଙ୍କଟ ସ୍ଥିତିରେ ଇଭିଟିଏ କିଣିବା ଜରୁରୀ। ଗତ 2 ଦିନରେ ଯେଉଁ ସ୍ଥିତି ରହିଛି, ତାକୁ ନଜର ରଖି ଆଜି ଇଭି କିଣିବାକୁ ସୋରୁମ ଆସିଛି। ଇଭି ଗାଡ଼ି ଯୋଗୁଁ ତେଲ ସଙ୍କଟରୁ ଏଣିକି ମୁକ୍ତି ମିଳିବ ବୋଲି ଅନେକ ଗ୍ରାହକ କହିଛନ୍ତି। ତୈଳ ସଙ୍କଟ ସ୍ଥିତିରେ ଭୁବନେଶ୍ୱର କଟକ କରିଡରରେ ଇଭି ବିକ୍ରିରେ ଉନ୍ନତ ପରିଲକ୍ଷିତ ହୋଇଛି। ତେବେ ସରକାରଙ୍କ ସହାୟତା, ଉନ୍ନତ ଉତ୍ପାଦ ବର୍ଗ, ଅପେକ୍ଷାକୃତ କମ୍ ପରିଚାଳନା ଖର୍ଚ୍ଚ ଯୋଗୁଁ ଇଭି ଆଦୃତ ହେଉଛି। ଚାର୍ଜ ଭିତ୍ତିଭୂମିରେ ମଧ୍ୟ ଉନ୍ନତି ଆସୁଛି। ଆହୁରି ବ୍ୟାପକ ହେଲେ ଇଭି ଚାହିଦା ତ୍ୱରାନ୍ୱିତ ହେବ। ତେବେ ବର୍ତ୍ତମାନର ଇନ୍ଧନ ଅନିଶ୍ଚିତତା ଇଭି ବିକ୍ରିକୁ ବଢ଼ାଉଛି। ଭିତ୍ତିଭୂମି ବିକାଶ, ସୁଲଭତା ଏବଂ ଗ୍ରାହକଙ୍କ ବିଶ୍ୱାସ ଏହି ଧାରାକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ। ତେଲ ସଙ୍କଟ ଯୋଗୁଁ ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ ଇଭି କିଣା ନେଇ ଲୋକଙ୍କ ଆଗ୍ରହ ବଢ଼ିଛି। ଚାର୍ଜ ଭିତ୍ତିଭୂମିରେ ଉନ୍ନତି ଆସିଛି। ଅନେକ ପ୍ରଥମ ଥର ଇଭି କିଣୁଥିବା ଗ୍ରାହକ ପାଉଛୁ। ତେବେ ରାଜ୍ୟରେ ବର୍ତ୍ତମାନ 100ରୁ ଅଧିକ ଚାର୍ଜିଂ ଷ୍ଟେସନ ଥିବା ଦେଖିବାକୁ ମିଳିଛି। ରାଜଧାନୀର ଏକ ଇଭି ଗାଡ଼ି ସୋରୁମର ମାଲିକ ଏନେଇ କହିଛନ୍ତି ଯେ ବର୍ତ୍ତମାନ 10 ଗୁଣା ବଢ଼ିଛି ଇଭି। ଏ ଦିଗରେ ସରକାରୀ ସହାୟତା ଏବଂ ପ୍ରଧାନମନ୍ତ୍ରୀଙ୍କ ନିବେଦନ ସହାୟକ ହେଉଛି। ତେବେ ଏହି ଧାରା ଆଗକୁ ମଧ୍ୟ ଜାରି ରହିବ ବୋଲି ଆଶା କରୁଛନ୍ତି କମ୍ପାନୀ। ସରକାର ମଧ୍ୟ ଇଭିକୁ ଫୋକସ୍ ଦେଉଛନ୍ତି। ରାଜ୍ୟର ସମସ୍ତ ସରକାରୀ ବସ୍ ଇଭି ହେବ ବୋଲି ମଧ୍ୟ ଘୋଷଣା କରିସାରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଇଭି ଚାହିଦା ଏବେ ବଢ଼ିବାରେ ଲାଗିଛି।